ଗଙ୍ଗାନାରାୟଣପୁର ପଞ୍ଚାୟତବାସୀଙ୍କୁ ମିଳିଲା ନାହିଁ ଉଚିତ ନ୍ୟାୟ।
ମନମୁଖୀ ଶାସନ ଚଳିବ ନାହିଁ, ଚଳିବ ନାହିଁ। ମନମୁଖୀ ଶାସନ ଚଳିବ ନାହିଁ, ଚଳିବ ନାହିଁ। ସଦର ବିଡିଓ ଡାଉନ୍ ଡାଉନ୍। ସଦର।
ହଁ ଆଜ୍ଞା, ଆମେ କହିବାକୁ ଯାଉଛୁ ପୁରୀ ଜିଲ୍ଲା ପୁରୀ ସଦର ନିର୍ବାଚନ ମଣ୍ଡଳୀର ଗଙ୍ଗାନାରାୟଣପୁର ଗ୍ରାମ ପଞ୍ଚାୟତର କଥା। ଗଙ୍ଗାନାରାୟଣପୁର ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କୁ ଜିଲ୍ଲାପାଳ ଅସିଦ୍ଧ ଘୋଷଣା କରି ସଦର ବ୍ଲକ ବିଡିଓଙ୍କୁ ନାୟବ ସରପଞ୍ଚ ନିରୁପମା ଜେନାଙ୍କୁ ଦାୟିତ୍ୱ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏହାକୁ ବ୍ଲକ ବିଡିଓ କାର୍ଯ୍ୟକାରୀ ନ କରିବାରୁ ଗତ ଶନିବାର ଦିନ ଗଙ୍ଗାନାରାୟଣପୁରବାସୀ ପୁରୀ ସଦର ବ୍ଲକ ଘେରାଉ କରିଥିଲେ। ଆନ୍ଦୋଳନକାରୀ ବ୍ଲକ ସମ୍ମୁଖରୁ ଧାରଣାରୁ ଉଠିନଥିବା ବେଳେ ସେଠାରେ ବ୍ଲକ ଅଧ୍ୟକ୍ଷ ଦିବାକର ପାତ୍ର ପହଞ୍ଚି ଅତିରିକ୍ତ ବ୍ଲକ ଉନ୍ନୟନ ଅଧିକାରୀଙ୍କ ସହିତ ଆଲୋଚନା କରି ସୋମବାର ଦିନ 11ଟା ବେଳେ ନାୟବ ସରପଞ୍ଚଙ୍କୁ ଦାୟିତ୍ୱ ହସ୍ତାନ୍ତର କରିବା ପାଇଁ ନିର୍ଭର ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଉଠିଥିଲେ ପଞ୍ଚାୟତବାସୀ। ଦୁଃଖର ବିଷୟ, ଆଜି ଗଙ୍ଗାନାରାୟଣପୁର ପଞ୍ଚାୟତବାସୀ ଦିନ 10ଟାରୁ 12ଟା 30 ପର୍ଯ୍ୟନ୍ତ ଅପେକ୍ଷା କରିବା ପରେ କୌଣସି ସରକାରୀ କର୍ମଚାରୀ ପହଞ୍ଚି ନଥିଲେ। ଏହାପରେ ପଞ୍ଚାୟତବାସୀ ଉତ୍କ୍ଷିପ୍ତ ହୋଇ ପୁରୀ ସଦର ବ୍ଲକ ଘେରାଉ କରିଥିଲେ। ଦିନ 1ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କୌଣସି କର୍ମଚାରୀ ପଞ୍ଚାୟତବାସୀଙ୍କ ସହିତ ସାକ୍ଷାତ କରିନଥିଲେ। ଫଳରେ ପଞ୍ଚାୟତବାସୀ ରାଗିକରି ବ୍ଲକ କାର୍ଯ୍ୟାଳୟ ତାଲା ପକାଇବାକୁ ଯାଉଥିବା ବେଳେ ବ୍ଲକ ଅଧ୍ୟକ୍ଷ ଦିବାକର ପାତ୍ରଙ୍କର ହସ୍ତକ୍ଷେପ ପରେ ପଞ୍ଚାୟତବାସୀ ନିଜ ଜିଦ୍ରୁ ଓହରିଥିଲେ। ପରେ ପରେ ବ୍ଲକ ଅଧ୍ୟକ୍ଷଙ୍କର କାର୍ଯ୍ୟାଳୟ ପରିସରରେ ବିଡିଓଙ୍କ ସହିତ ବ୍ଲକ ଅଧ୍ୟକ୍ଷ ଏବଂ ପଞ୍ଚାୟତର ମୁଖିଆମାନଙ୍କ ସହିତ ଆଲୋଚନା ହୋଇଥିଲା। ଏହାର ସମାଧାନ ଖୁବ୍ ଶୀଘ୍ର ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ପଞ୍ଚାୟତବାସୀ ଧାରଣାରୁ ଉଠିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବଟାଇମ୍ସ।
ମୁଁ କାଳୁଚରଣ ସାମନ୍ତରାୟ, ଭବାନୀପୁର ପଞ୍ଚାୟତର ବାସିନ୍ଦା। ଆଜ୍ଞା, ଆମେ 10ଟାରୁ 12ଟା ପର୍ଯ୍ୟନ୍ତ ବସିଲୁଣୁ। ଆମକୁ କହିଥିଲେ ଯେ ଆମେ 10ଟାରୁ 11ଟା ଭିତରେ ଯାଇ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ଆମେ ନାୟବ ସରପଞ୍ଚଙ୍କୁ ଦାୟିତ୍ୱ ହସ୍ତାନ୍ତର କରିବୁ ବୋଲି ଏ ବିଡ଼ିଓ ପ୍ରତିଶ୍ରୁତି ଦେଇଥିଲେ। ଲିଖିତ ଆକାରରେ ଆମର ଯେଉଁ ଦରଖାସ୍ତଟାକୁ ରିସିଭ୍ କରିଥିଲେ, ନାୟବ ସରପଞ୍ଚଙ୍କୁ ଦାୟିତ୍ୱ ଦେବେ ବୋଲି। ଆମେ ବସିବା ଚେୟାରମ୍ୟାନ୍ ସହିତ ଆଲୋଚନା ହେଇ ସବୁ ସରିଲା ପରେ ଆମକୁ ଏ କଥା କହିଥିଲେ। କିନ୍ତୁ ଆମେ ଆଜି 10ଟା ବେଳୁ ପଞ୍ଚାୟତବାସୀ ଆସି ବସିଲୁଣି, 10ଟାରୁ 12ଟା ବାଜିଲା। ବର୍ତ୍ତମାନ ସେମାନେ ଟାଳଟୁଳ ନୀତି, କାହା ପ୍ରେସର ହେଉ କି କ'ଣ ହେଉ, ସେ ଯେହେତୁ ଆମକୁ କୋଅପରେସନ୍ କରୁନାହାନ୍ତି।
ଯେ ବର୍ତ୍ତମାନ ଆପଣ କ'ଣ କରିବେ ବୋଲି?
ବର୍ତ୍ତମାନ ଆଜ୍ଞା, ଆମେ ଏଇଠାରୁ ଯିବୁ ପୁରୀ ସଦର ବ୍ଲକରେ ପୁଣି ଧାରଣାରେ ବସିବୁ ଅନିର୍ଦ୍ଦିଷ୍ଟ କାଳ ପାଇଁ। ଯେପର୍ଯ୍ୟନ୍ତ ଆମର ନାୟବ ସରପଞ୍ଚଙ୍କୁ ଦାୟିତ୍ୱ ହସ୍ତାନ୍ତର କରିନାହାନ୍ତି, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାସ୍ଥଳରେ ବସିବୁ।
ଆଜ୍ଞା, ଧନ୍ୟବାଦ।